Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ ଗୁଟେ ବି କରିଦେବେ, ଆର୍ ଯେନ୍ମାନେ ନୂଆ ଅଛନ୍, ଆଗରର ଭିଡ଼ିଓମାନଙ୍କୁ ବି ଦେଖିଦେବେ। ତ ଏଇଟା ମୁଇଁ ସକାଲୁ ଚୁଡ଼ାର ଚକେଲ ବନଉଛେଁ, ଉତ୍ତପମ ବି ବୋଲସନ୍। ଦେଖୁନ୍, ଚୁଡ଼ାକେ ଏଇଟା ଧୁଇ ଧୁଆ କରି ଗ୍ରାଇଣ୍ଡରର ଜାର୍ରେ ଦେଇଦେଲି। ଏଟା ଆଲୁ, ଗାଜର ଆର୍ ଉଇଲ୍ ଶାଗ୍ ଆର୍ ଧନିଆ ପତରକେ କାଟିକି ରଖିଛେଁ, ଏଥିରେ ଦେମି। ତ ଏଇ ଚୁଡ଼ା ଧୁଇଛେଁ, ଫେନ୍ କାଣା କାଣା ମିଶେଇକିରି ଗ୍ରାଇଣ୍ଡିଙ୍ଗ କରମି ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଯେନ୍ ଚୁଡ଼ା ଧୁଇଲା ଥି ମୁଇଁ ସୁଜି ଦେଇ ଦଉଛେଁ, ଏଇଟା 5 ଚାମଚ ଜାଗା ହେବା। ଆରୁ ଆଲୁକେ ଦେଇ ଦଉଛେଁ, ଆଉ ଏଇଟା ପଛେ ଦେମା। ଯେତେବେଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ଆନମି, ତାରପରେ ଏଥିରେ ଦେମା ଧନିଆ ପତର, ଗାଜର ଆରୁ ଉଇଲ୍ ଶାଗ୍ ଯେନ୍ କାଟିଛେଁ ଏଟାକେ ପଛେ ଦେମା। ତାପରେ ଏଥିରେ ଦହି ଦେଇଦେମା। ତାପରେ ଏଥିରେ ପାଏନ୍ ଟିକେ ବି ଦେଇଦେମା। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନି ପଲାଛେଁ। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନି ପଲାଲିନ ଏଇଟା। ତ ଇହାଦେ ତାର୍ ଚକେଲ ବନାମା। ଆପଣମାନେ ଥରେ ଏନ୍ତା କରି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଥିଲା ଆଉ ହେଲ୍ଦି ବି। ଭେଜିଟେବୁଲ୍ସ ମାନେ ତ ସବୁ ପଡୁଛେ, ଛୁଆମାନଙ୍କର ଲାଗି ବି ଭଲ୍। ଆର୍ ଆପଣମାନେ ଏଥିରେ ମଟର ଚନାକେ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରି କରି ପକେଇ ଦେଇ ପାରବେ, ଗୋଲ ରଙ୍ଗେ ନି ପକାବେ। ତାରପରେ ଏଥିରେ ଜଲଜିରା ପାଉଡର ଟିକେ ଦେଇ ଦଉଛେ, ଗୋଟେ ଚାମଚ ଦେଇ ଦଉଛେ, ଅଧା ଦେଇ ଦଉଛେ ଗୋଟେ ପ୍ୟାକେଟର। ତାପରେ ଏଥିରେ କଞ୍ଚା ମିର୍ଚା ଯେନ୍ କାଟିଛେ ଯେ ଦେଇ ଦଉଛେ, ଗାଜରକେ ଦେଇ ଦଉଛେ, ଧନିଆ ପତର, ଉଇଲ୍ ପତରକେ ଯେନ୍ କାଟିଛେ ସେଟାକେ ବି ଦେଇ ଦଉଛେ, ଜିରା ଦେଇ ଦଉଛେ ଟିକେ, କଲା ନୁନ୍ ଟିକେ ଦେଇ ଦଉଛେ, ଆଉ ସାଧା ନୁନ୍ ବି ଦେଇ ଦଉଛେ। ଏଟାକେ ଭଲ କରି ମିଶେଇଦେମା ଇହାଦେ। ଚୁଡ଼ା, ସୁଜି ଆଉ ଦହିର ଯେତେବେଲେ ଚାହିଁଲେ ଏନ୍ତା କରି ଚକେଲ ବନେଇ ପାରବେ ଏଥିର। ଇ ଚକେଲଟା ଯେନ୍ଟା ଟିକେ ମୋଟା ମୋଟା ହେବା। ତାପରେ ତେଲ ଟିକେ ଏଟା ଦେଇ ଦଉଛେଁ, ବେଶୀ ତେଲ ନି ଲାଗେ ଏଥିରେ। ତାପରେ ଦେଖୁନ୍, ଦେଇ ଦଉଛେଁ ଏଟା। ଏଟା ଦେଇଦେଲି, ଆଉ ଥାଲିକେ ଢାପିଦେଲି। ଏନ୍ତା ସିମ୍ରେ ବସେଇଛେଁ ଏଟା। ଭଲ୍ କରି ଟିକେ ହେବା ଏଟା। ଦେଖୁନ୍, ବହୁତ ସଫ୍ଟ ଅଛେ, ତ ଧୀରେ ଧୀରେ ଉତ୍କାବାର ପଡ଼ବା। ତାରପରେ ଦେଖୁନ୍, ଏଟା ଉତ୍କେଇ ଦେଲି। ଆଉ ଏଟା କାଢ଼ି ଦଉଛେଁ ଟିକେ ଗଲା ପରେ। ବହୁତ ସୁନ୍ଦର ହେଇଛେ ଦେଖୁନ୍। ଆଉ ଦେଖୁନ୍, ଏଟା ବି ତେଲ ଟିକେ ଦେଇ ଦଉଛେଁ। ଆଉ ଇ ଚକେଲଟାକେ ବେଶୀ ବଡ଼ ସାଇଜ୍ ନି କରବେ, ମୁଇଁ ଯେନ୍ତା କରି କରଛେଁ ଏଡ଼ିକି ସାଇଜ୍ ନ ଏକା କରବେ। ବୋଇଲେ ବହୁତ ସଫ୍ଟ ଅଛି କିନି, ଉତ୍କାଲା ବେଲକେ ପ୍ରୋବ୍ଲେମ୍ ହେବା, ତ ଏଡ଼ିକି ଛୋଟ ସାଇଜ୍ ଏକା କରବେ, ମୋଟା ରହେବା ଏଇଟା। ଏନ୍ତା କରି ସବୁକେ ଏଇଟା ମୁଇଁ ବନେଇ ଦେଇଛେଁ। ଏଟା ଆଜ୍ଞା ପୂଜା କରି ଦଉଛନ୍, ଗାଧି କରି ଆସିଲେ ଆରୁ ପୂଜା କରିଦଉଛନ୍ ଟିକେ। ତାପରେ ଏଇଟା ଆସ୍ଥାକେ ଆର୍ ଦୀକ୍ଷାକେ ଦେଇ ଦଉଛେଁ। ତାପରେ ମୋର୍ ପୁତୁରାର୍ ଲାଗି ବନାମି ଏଇଟା। ଏନ୍ତା ଗରମ ଗରମ ଖାଇବେ ବୋଲି ଏଇଟା ବନେଇତେଲ୍ ଯାଉଛେଁ ଆର୍ ଦେଇତେଲ୍ ଯାଉଛେଁ ସମକୁ। ଆସ୍ଥା ଦୀକ୍ଷା ଖାଇସାରିଥିଲେ ନ, ଏଇଟା ମୋର୍ ପୁତୁରାକେ ଦେଇ ଦଉଛେଁ। ତାରପରେ ଆଜ୍ଞା ଆର୍ ମୋର୍ ଲାଗି ଏଇଟା ବାଢ଼ିଛେଁ ଆର୍ ଖାଉଛୁଁ।
ଚିଲା।
ଚକେଲ ବେଲେ ବି ଚଲବା।
ଚଲୋ ନା ଚକେଲ।
ଉତ୍ତପମ।
ନା।
ଉତ୍ତପମ ବସ୍।
ଆରୁ ଆପଣମାନେ ବି ଏନ୍ତା କରି ବନେଇ କରି ଖାଇବେ, ବହୁତ ଟେଷ୍ଟି ଲାଗୁଛେ।
ଗରମ ଗରମ ତ ବଢ଼ିଆ ଲାଗୁଛି, ଗରମ ଖାଇବେ।
ଆରୁ ଲଞ୍ଚରେ ଫେନ୍ କାଣା ବନଉଛେ ଯେ ଆପଣମାନଙ୍କୁ ଫେନ୍ ସେୟାର କରମି। ଆମର ତିନି ମା ଛୁଆ ଲାଗି ରାନ୍ଧମି ନ। ଆଜ୍ଞା ତ ମୋର୍ ଝିଆରୀର ଶାଶ୍ ଖରାପ ହେଇଯାଇଛନ୍ ବୋଇଲେ ଦଶାଘାଟ ଯାଉଛନ୍ ସେନ୍କେ, ତ ଆମର୍ ଲାଗି ରାନ୍ଧମି। କେତେ ଖାଇବ କରୁଛି। ଏଟା ବଲ୍ବକେ ରିସ୍ମି ହଉଥିନି, ବିଗ୍ ବିଗ୍ କରୁଛେ ଯେ ସତେ ଶୁଣଲା ବାଗିର୍। ଦେଖୁଥିବେ, ଏଟା ଡେଲି ଏନ୍ତା କରଛେ ସଜାଲେ ଯାକର ଏଟାକେ। ଦେଖିପାରୁଥିବେ, ଏଇଟା ରେଣୁ ଆରୁ ମନନ ବୁଲି ଆସିଛନ୍। ବାବୁ ଏଇଟା ଖେଲୁଛି ଆର୍ ରେଣୁ ଲାଗି ବି ଏଟା ଉତ୍ତପମଟେ ସାଙ୍ଗେ ସାଙ୍ଗେ ବନେଇଦେଲି। କେନ୍ତା ଲାଗୁଛି ରେଣୁ?
ବହୁତ ବଢ଼ିଆ ଲାଗୁଛି।
ଆମର ବାବୁକେ ଟିକେ ଦେଖିଦଉନ୍।
ବାବୁକେ ଟିକେ ଦଉନାହାନ୍ତି।
ହଁ, ଆମର ବାବୁ କ୍ୟାମେରାମ୍ୟାନ୍।
ଆଉ ଥରେ ବନାଲା ବେଲେ ମୁଇଁ ଦେଖମି, ବଢ଼ିଆ ହେଇଛି।
ଉତ୍ତପମ ବୋଲସନ୍ ଏଇଟା। ତ ଏଇଟା ପଲ୍ସ ପୋଲିଓ ଖୋଇ ନେଇଥିଲେ ବାବୁକେ ଆଉ ଆମର୍ ଘରକେ ବି ଆସିଥିଲେ ବୋଲି। ତ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ଉତ୍ତପମ ବନେଇକରି ଦେଇଛେ। ଆପଣମାନେ ବି ଏନ୍ତା ବନେଇକରି ସାଙ୍ଗେ ସାଙ୍ଗେ ଯିଏ ଆସିଲେ ଦେଇପାରିବେ।
ବହୁତ ବଢ଼ିଆ ଲାଗୁଛି, ସଫ୍ଟ ହେଇଛି।
ସବେ ଉଠାମା। ଏଟା ବାବୁ ଖେଲଲା ଦୀକ୍ଷା ସାଙ୍ଗେ ଆରୁ ଯଉଛନ୍ ନ ଇହାଦେ। ଏଇଟା ତାର୍ ବଡ଼ମା ସାଙ୍ଗେ ଯାଉଛେ ନ। ଚପଲ କାହିଁ ଗଲା ବୋଲଛେ, ଆର ସାଇଡ଼୍ରୁ ରଖିଥିଲା।
ଦିକା ଦିଦି ବି ଯିବ।
କପ୍ ମାନେ।
କେ ଯିବା?
ଆଉ କିଏ ଯିବା?
ବାଏ କରିଦେ।
ବାଏ।
ବାଏ।
ଘରକେ ଆସିବ।
ଯିମୁ ଯେ ଯିମୁ। ବାଏ। ଏଟା ପଲାଲେ ତାକର୍ ଘରକେ। ତାରପରେ ମୁଇଁ ଲଞ୍ଚର ଲାଗି ରେଡ଼ି କରିଯିମି ଇହାଦେ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଏଇଟା ମୁଇଁ ଲଞ୍ଚର ଲାଗି ରେଡ଼ି କରିଛେ। ତ ଭାତ ଭୁତା ହେଇଗଲାନ, ତରକାରୀ ବସେଇଛେ। ଆଉ ଏଇଟା ପାତଲଘଣ୍ଟା ଗୋଡ଼େଇଥିଲି, ତ ଏଇଟା ଚିଟକି ଦେମି। ଆଲୁ ବି ସିଝେଇଛେଁ, ମିଶେଇକରି ଏଇଟା ଚିଟକି ଦେମି ଆର୍ ଭାତ ଖାଇମୁ। ଆରୁ ଆଜିକା ଆମର୍ ତିନି ମା ଛୁଆ ଲାଗି ରାନ୍ଧିଛେଁ। ଆର୍ ଟିକେ ଖରା କଲା ବୋଲେ 5 ଦିନ ହେଲାନ ତ ବାଦଲ କରିଥିଲା। ତ ଆଜକେ ଟିକେ ଖରା କରିଛେ ଯେ ପଖାଲ ଭାତ ଟିକେ କରୁଁ ବୋଲଛେଁ, ଆର୍ ଏଇଟା କରୁଛେଁ। ମୋର୍ ଲାଗି ଟିକେ ଶୁଖା କରିଦେଇଛେଁ। ଏଇଟା ଆଲୁ ସିଝାଲାଟା ଥିଲା, ତ ଦେଇ ଦଉଛେଁ। ଆଉ ନୁନ୍ ଟିକେ ବି ତ ଦେଲି, ଧନିଆ ପତ୍ରକେ ବି ଏଇଟା ଦେଇଦେଲି। ଆଉ ସବୁକେ ଏନ୍ତା କରି ଚିଟକି ଦଉଛେଁ ଏଇଟା। ଆଉ ମିର୍ଚା କାଟିକରି ନି ଦିଏଁ, ଚିଟକି ଦେଲେ ଜହ ଭଲ୍ ଲାଗ୍ବା। ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଚିଟକି ଦେଲି। ବସେଇଛେଁ। ମିର୍ଚ, ଗାଜର, ପାତଲଘଣ୍ଟା, ଆଲୁ, ବାଇଗଣ, ଗାଜର ଆରୁ ମଟର ଚନା ଏସବୁକେ ମିକ୍ସ କରିକିରି ଏଇଟା ତେଲ, ସୋରିଷ, ମିର୍ଚା ଆରୁ ଗରମ ମସଲା ଟିକେ ଦେଇକରି ଖାଲି ଏଇଟା ସତଲି ଦେଇଛେଁ। ପାତଲଘଣ୍ଟା ଦୁଇଟାକେ ସିଝି ହେଲା ପରେ ଦେଇ ଦେଇଛେଁ। ଆର୍ ଏନ୍ତା ଶୁଖା ଶୁଖା ଥିବା ପଖାଲ ଭାତ କରିଦେଇଛେଁ ଛୁଆମାନଙ୍କର ଲାଗି। ଆର୍ ଏଇଟା ପଖାଲ ଭାତ କରିଦେଇଛେଁ। ଆର୍ ଏଇଟା ମୋର୍ ଲାଗି ଶୁଖା ଭାତ। ପାଏନ୍ ଟିକେ ଦେଇଦେଲି, ଆର୍ ଟିକେ ଦେଇଦେଲି। ଭାତ ଟିକେ ଗରମ ଅଛେ ତା। ଏଥିରେ ଏଇଟା ଦହି ଟିକେ ବି ଦେଇ ଦଉଛେଁ। ନୁନ୍ ଟିକେ ଦେଇ ଦଉଛେଁ।
ତାପରେ ଆସ୍ଥା ଖାଇସାରିଲା ପରେ ଦୀକ୍ଷା ବି ଖାଇଦେଲା। ତାପରେ ଏଇଟା ମୋର୍ ଲାଗି ମୁଇଁ ବାଢ଼ି ଦଉଛେଁ ଆଉ ଯାଉଛେଁ ମୁଇଁ ଇହାଦେ ଖାଇଦେମିନ। ଠିକ୍ ଅଛି, ଆଗ୍କେ ଫେନ୍ ମୁଇଁ କାଣା କାଣା କରିଛେଁ ଆପଣମାନଙ୍କର ସାଙ୍ଗେ ଫେନ୍ ସେୟାର କର୍ମି। ଏଇଟା 5 ଦିନ ହେଲା ଗହମ ଧୋଇଥିଲି, ବାଦଲିଆ ବାଦଲିଆ କରୁଥିଲା, ଟିକେ ଟିକେ ଦେଖେଇ ଦଉଥିଲି, ଭଲ୍ କରି ନି ଶୁଖିଥାଇ। ତ ଆଜକା ଭଲ୍ ଖରା କରୁଛେ, ତ ଏଇଟା ଦେଇ ଦେଇଛେଁ ଦୁଆରେ। ଆରୁ ବଢ଼ିଆ ଲାଗ୍ସି ଏଥିର୍ ରୁଟି। ଘରେ ଏନ୍ତା ଧୁଇ କରି ପିସେଇ ଆନଲାଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଦେଖୁନ୍, ଏଇଟା ମୋର୍ ଦୀକ୍ଷା, ଏଇଟା ଡାଲି ମୁଚଲିଛି, କାଜୁ, କିସମିସ୍, କାଣା ଟୋଷ୍ଟ ତିନି ଚାରି ମତେ ଏଇଟା ଆନିକିରି ଖ ଗୋ ମା ବୋଲଛି। ମୁଇଁ ଏଇଟା ଶୁଇଥିଲି। ଦେଖୁନ୍, ଏଇଟା ମୋର୍ ପ୍ୟାରି ସି ବେଟିକେ ଏଇଟା ଆନି ଦେଇଛି ଆର୍ ଖ ଗୋ ମା ଖ ବୋଲଛି। ଏଇଟା ଦେଖୁନ୍ କେତେ ଟାଇମ୍ ହେଇଛି, ଏଇଟା 4:20 ହେଲାନ। ମୁଇଁ ଟିକେ ରେଷ୍ଟ ନେଇଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ସିଆଡ଼େ ରନ୍ଧା ଘରେ ଏଇଟା ଏନ୍ତା କାରସାଦି କରିଛି ଦେଖୁନ୍। ମୋର ଆର୍ କାଣା ଅସୁବିଧା, ମୋର ଆର୍ କାଣା ଅସୁବିଧା, ମୋର୍ ଝି ମୋର୍ ଖାଇବାରଟା ବୁଝଲାନ ବୋଇଲେ ମା ଖାଇଦିଅ ଗୋ ବୋଲଛି ଏଇଟା। ଆସ୍ଥା ତମେ ଆର୍ ମୁଇଁ ଖାଏମା ବୋଲଛି ଏଇଟା। ତାର୍ ବାପା ଗାଁକେ ଯାଇଛନ୍, ନି ଆସବାର୍ ତେ। ତ ଦେଖୁନ୍, ଏଇଟା ଉଞ୍ଚଲେଇଛି ଆର୍ ଆଣିଛି। ମୋର୍ ଝି ଆଣିଛି ଆର୍ ମୁଇଁ ନି ଖାଇମି, ଦୁଇଟା ଖାଇଦେସି। Thank you.
Welcome.
ମୋର୍ ପ୍ୟାରୀକେ ଦେଖିଦିଅ ଟିକେ। ନେଇଯା।
କୁକିଜ୍।
କାଜୁ ଗୋଟେ ଦେ ତ, କାଜୁ ଗୋଟେ।
କୁକିଜ୍ ଖାଇବ?
କାଜୁ ଗୋଟେ ନ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଏଇଟା ମୁଇଁ ଡିନର୍ର ଲାଗି ରେଡ଼ି କରୁଛେଁ, ରୁଟି କରିଦଉଛେଁ। ଇହାଦେ ଏଇଟା 8:30 ବାଜିଗଲାନ, ତ ମୁଇଁ ଏଇଟା ରୁଟି ବେଲୁଛେଁ। ଆରୁ ଏଇଟା ରୁଟିକେ ସେକିଦେମି ଇହାଦେ। ଆରୁ ଇଭିନିଂ ୱାକ୍ରେ ଯାଇଥିଲୁ ଆସ୍ଥା, ଦୀକ୍ଷା ଆର୍ ଆଜ୍ଞା ଆର୍ ମୁଇଁ। ତ ବାଟେ ପାର୍ଲର ଗୋଟେ ପଡ଼୍ସି, ତ ସେନେ ଟିକେ ମୁଇଁ ଆଇବ୍ରୋ କରିଦେମି ବୋଇଲି। ଆରୁ ଇମାନେ ମତେ ଛାଡ଼ିକିରି ପଲେଇ ଆସିଥିଲେ ଭିଡ଼ ଅଛନ୍ ବୋଲିକରି। ତାପରେ ମୁଇଁ ବାହାରକେ ବାହାରଲି, ଦେଖିଲି ଏନ୍ତା କିଏ ନିନ ଆଉ ମତେ ଛାଡ଼ିକିରି ପଲେଇ ଯାଇଛନ୍ ବୋଇଲି। ଆଉ ଫେନ୍ ଫୋନ୍ କଲି ଯେନ୍ତା ଆଜ୍ଞା ଆସିଲେ, ଆରୁ ଫେନ୍ ଗଲୁ। ବାଇକ୍ରେ ଆସିଲେ ଆଉ ଗଲୁ। ଚାଲି ଚାଲି ଆସିଥିଲି, ବାଇକ୍ରେ ଆସିଲେ ଆରୁ ଗଲୁ ଫେନ୍। ହେନ୍ତା କରସନ୍ କେଁ କହୁନ୍ ତ ହେଲେ, ଛାଡ଼ିକିରି ପଲେଇ ଆଇଛନ୍, କହେବାର୍ ନି ବି ଆମେ ଯାଉଛୁଁ ବୋଲିକରି। ପାଖେ ନ ବ୍ୟୁଟି ପାର୍ଲର ହେଲେ ବି ତ ଛାଡ଼ିକିରି ପଲେଇ ଆସିଛନ୍। ତ ଘରକେ ଆଇଲି ଆର୍ କହିଲି ଯେ ହେଁ ଭିଡ଼ ଥିଲା ବୋଲିକିରି ଆମେ ପଲେଇ ଆଇଲୁ ବୋଲଛନ୍। ଏଇଟା ମୁଇଁ ରୁଟି ସେକି ଦଉଛେଁ ଇହାଦେ। ଆର୍ ଆମର୍ ଅଟା ବି ଆଜକା ସରିଗଲା, ଏତ୍କି ନ ଅଛେ ଏଇଟା। ଆଜ୍ଞା ପିସେଇ ଯାଇଥିଲେ ଯେ ବନ୍ଦ ହେଇଯାଇଥିଲା ନ, ଯେନ୍ ଅଟା ପିସାସନ୍ କଲ୍ଟା। ଆଉ ଦେଖୁନ୍ ଟୁପଲି ଏଇଟା। ଆଗର୍ ଲୋକ୍ ଯେତେବେଲେ ପ୍ଲାଷ୍ଟିକ୍ ଇ ଜିନିଷ୍ ମାନେ ନି ଆସିଥାଇ, ଏନ୍ତା ବାଉଁଶର ଏନ୍ତା ଏଟାକେ ଟୁପଲି କହେସୁଁ ଆମେ, ଚାଙ୍ଗଡ଼ି ବି କହେସୁଁ, ଆର୍ ଟିକେ ଉଷାରଟାକେ। ତ ଏଥିରେ ଭୁଜା ଖାଉଥିଲେ, ମିର୍ଚା, ଉଇଲ୍, ଲେସୁନ୍ ଏନ୍ତା ଜିନିଷ୍ ମାନେ ରଖୁଥିଲେ। ଭୁଜା ଖାଇବାର୍ ଲାଗି ବହୁତ ବଢ଼ିଆ ଏ। ମୋର୍ ମା ଆଇନ୍ ଦେଇଥିଲା ଏଇଟା ଏନ୍ତାଟା ତିନିଟା। ତ ଏଥିରେ ଏଇଟା ସନ୍ତରାକେ ରଖିଦଉଛେଁ। ଦେଖୁନ୍, ଏନ୍ତା କରି ଏଇଟା ରଖା ହେଇଛେ। ଆଉ ଗୋଟେ ଦେଖୁନ୍, ଆଉ ଗୋଟେ ଟୁପଲିରେ ଏଇଟା ଆପଲ୍ ଅଛି। ଏଇଟା ଗୋଟେ ସାଇଜର ଦେଖୁନ୍। ଏଇଟା ତିନିଟା ଆଇନ୍ ଦେଇଥିଲା, କାଣା ରଖବୁ ବୋଲିକରି ଯେ ଏଇଟା ଏନ୍ତା ସାମାନ ରଖିଦେଇଛେ। ଗହମ ଯେନ୍ ଶୁଖେଇଥିଲି, ଇ ଜାର୍ରେ ଭରି ଦେଇଛେଁ। ଆର୍ ଇଟା ଇ କପଡ଼ାରେ ବି ଅଧା ଅଛେ ତେଲ୍ ଯେନ୍ତି ଶୁଖେଇଥିଲି। ଆଉ ଏଇଟା ପିସାବାର୍ ଲାଗି ଦେଇଥିଲି। ଦେଖୁନ୍, ଅଟା କଲ୍ ବନ୍ଦ ଅଛେ ବୋଲିକିରି ଆଜ୍ଞା ଏଇଟା ଫିରେଇ ଆନିଛନ୍। ଗାଡ଼ି ଥି ଏକା ବନ୍ଧା ହେଇଛେ ନ ରସି ସାଙ୍ଗେ। ଏଇଟା ନେଇଥିଲି ପିସାବାର୍ ଲାଗି।
ମୋର ପେଟୁ।
ଦୀକ୍ଷା ମତେ ପେଟୁ ବୋଲଛି ଏଟା। ତ ରୁଟି ତ କରିଦେଲିନ, ତରକାରୀ ଟିକେ କରମି, ଫୁଲକୋବି, କ୍ୟାପ୍ସିକମ୍ ଆର୍ ଗାଜରର। ବେଲାକେ ବି କରିଥିଲି, ମିଶେଇ ଦେମି। ଆର୍ ଦେଖୁନ୍, ଟିକେ ବାକିର ଅଛି ଏଇଟା, ତ ଆର୍ ଟିକେ ବାକିର କରମି ଆର୍ ଏଇଟା ମିଶେଇ ଦେମି। କ୍ୟାପ୍ସିକମ୍ ଫାଲେ ଦେମି ନ, ବେଶୀ ନି ଦିଏ, ଅଛେ ତ ତରକାରୀ ଟିକେ କରିଦେମି ନ, ମିକ୍ସ କରିଦେମି। ପ୍ରେସର କୁକର୍ରେ ଏକା ତେଲ ଟିକେ ଦେଇକରି ଏନ୍ତା ସୁରଷୋ ମିର୍ଚା ଦେଇକରି ଏଇଟାକେ ସବୁ ଲଗେଇଦେମି ଆରୁ ଗୋଟେ ସିଟି ମରେଇଦେମି, ହେଇଯିବା। ଏତ୍କି ଦେମି ନ, ବେଶୀ ନି ଦେ, ଏତ୍କି ଦେମି, ଆଲୁ ଗୋଟେ ବି ଦେଇଦେମି।
କରିଦେଲି ନ, ଏଟା ଇହାଦେ ତରକାରୀ କରିଦେମି। ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night.